ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ସ୍ୱାମୀ ବିବେକାନନ୍ଦ ଯୁବପିଢ଼ି ପାଇଁ କ'ଣ ସବୁ ନୀତିବାଣୀ ରଚନା କରିଦେଇ ଯାଇଛନ୍ତି। ତ ଚାଲନ୍ତୁ ଆମେ କିଛି ନୀତିବାଣୀ ଜାଣିବା, ଯାହାକି ଆମ ନୀତିଦିନିଆ ଜୀବନ ପାଇଁ ବହୁତ ଉପଯୋଗୀ। ବିବେକାନନ୍ଦ କହିଛନ୍ତି, ମନୁଷ୍ୟକୁ ସର୍ବଦା ତାହାର ଦୁର୍ବଳତାର କଥା କହିଲେ ତାହାର ପ୍ରତିକାର ହୁଏ ନାହିଁ। ତାହାର ଶକ୍ତିର କଥା ମନେ ପକାଇଦେବା ହିଁ ପ୍ରତିକାରର ଉପାୟ। ପୁଣି ବିବେକାନନ୍ଦ କହିଛନ୍ତି, ତୁମେମାନେ କ'ଣ ନିଜକୁ ସବଳ ଅନୁଭବ କରୁଛ? କାରଣ ମୁଁ ଜାଣେ ଏକମାତ୍ର ସତ୍ୟ ହିଁ ଶକ୍ତି ପ୍ରଦାନ କରେ। ଅତଏବ ମୋର ପ୍ରୟୋଜନ ଏକମାତ୍ର ଶକ୍ତି। ଶକ୍ତି ହିଁ ଏହି ପାର୍ଥିବ ଦୁର୍ଭୋଗର ଏକମାତ୍ର ମହୌଷଧି। ବିବେକାନନ୍ଦ କହିଛନ୍ତି, ମୁଁ ଋଷି, ଏକଥା କେବଳ ମୁହଁରେ କହିଲେ ଚଳିବ ନାହିଁ। ଯେତେବେଳେ ତୁମେ ଯଥାର୍ଥତା ଋଷିତ୍ୱ ଲାଭ କରିବ, ଦେଖିବ ଅନ୍ୟମାନେ କୌଣସି ନା କୌଣସି ଭାବରେ ତୁମ କଥା ଶୁଣିବେ। ତୁମ ଭିତରୁ ଏକ ଆଶ୍ଚର୍ଯ୍ୟ ଶକ୍ତି ଆସି ଅନ୍ୟର ମନ ଉପରେ ପ୍ରଭାବ ବିସ୍ତାର କରିବ। ସେମାନେ ବାଧ୍ୟ ହୋଇ ତୁମର ଅନୁବର୍ତ୍ତୀ ହେବେ, ବାଧ୍ୟ ହୋଇ ତୁମ କଥା ଶୁଣିବେ। ଏହିପରିକି ସେମାନଙ୍କର ଅଜ୍ଞାତସାରରେ ନିଜର ଇଚ୍ଛା ବିରୁଦ୍ଧରେ ମଧ୍ୟ ସେମାନେ ତୁମର ସଂକଳ୍ପିତ କାର୍ଯ୍ୟରେ ସହାୟକ କରିବେ। ବିବେକାନନ୍ଦ ପୁଣି କହିଛନ୍ତି, ମଣିଷ ଦରକାର, ମଣିଷ ଆଉ ସବୁ ଆପେ ଆପେ ହୋଇଯିବ। ବୀର୍ଯ୍ୟବାନ, ସମ୍ପୂର୍ଣ୍ଣ ଅକପଟ, ତେଜସ୍ୱୀ, ବିଶ୍ୱାସୀ ଯୁବକ ଆବଶ୍ୟକ। ଏହିଭଳି 100 ଯୁବକ ହେଲେ ସମଗ୍ର ଜଗତର ଭାବସ୍ରୋତକୁ ବଦଳାଇ ଦେଇପାରିବେ। ବିଶ୍ୱଜଗତରେ ଏହି ମାନବ ଦେହ ହିଁ ଶ୍ରେଷ୍ଠ ଦେହ, ମନୁଷ୍ୟ ହିଁ ଶ୍ରେଷ୍ଠ ଜୀବ। ମନୁଷ୍ୟ ସମସ୍ତ ଜୀବଙ୍କଠାରୁ, ଏପରି ଦେବତାମାନଙ୍କ ଅପେକ୍ଷା ମଧ୍ୟ ଉଚ୍ଚତର। ମନୁଷ୍ୟ ଅପେକ୍ଷା ଉଚ୍ଚତର ଆଉ କେହି ବି ନାହାନ୍ତି। ଏଇ ଛୋଟ ବାଣୀ ଯଦି ଆପଣଙ୍କୁ ଭଲ ଲାଗିଲା ସ୍ୱାମୀ ବିବେକାନନ୍ଦର, ଆପଣଙ୍କୁ ଏଇ ଭିଡ଼ିଓ ନିହାତି ଲାଇକ୍ ଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ। ନେକ୍ସଟ ମୁଁ ଆଉ ଥରେ ବିବେକାନନ୍ଦର ଆଉ କିଛି ବାଣୀ ନେଇକି ଆସିବି। ଦେଖାବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଏପିସୋଡ଼ରେ। ଆଜି ପାଇଁ ଏତିକି, ଧନ୍ୟବାଦ।